ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏମିତି କିଛି ରାଶିମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥିବାରୁ ଏମାନଙ୍କ ସବୁ ଦୁଃଖର ଦିନ ଶେଷ ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ଖୁସିର ସମୟ ଆସିବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ବିଶେଷ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ବିଶେଷ କୃପା ପଡ଼ିବା ପାଇଁ ଯାଉଛି। ଆପଣମାନଙ୍କ ଅର୍ଥ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କ ଅର୍ଥ ଆୟ ହେବାର ମାର୍ଗ ମଧ୍ୟ ଖୋଲିଯିବ। ଏହା ସହିତ ଆପଣମାନଙ୍କ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବା ପାଇଁ ଯାଉଛି। ମନୁଷ୍ୟ ତା ଜନ୍ମ ସମୟ ଅନୁଯାୟୀ ସେ ଗୋଟେ ରାଶି ସହ ଜଡ଼ିତ ହୋଇଥାଏ। ତେବେ ରାଶିଚକ୍ରରେ 12 ଗୋଟି ରାଶି ଅଛନ୍ତି, ଆଉ ସବୁ ରାଶିଙ୍କ ନିଜର ଗୋଟେ ମହତ୍ଵ ହୋଇଥାଏ। ତେବେ ରାଶିମାନଙ୍କ ଉପରେ ଗ୍ରହ ଚାଲିଚଳନ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ଗ୍ରହ ଚାଲି ଦ୍ୱାରା ରାଶି ଉପରେ ବହୁତ ପ୍ରଭାବ ଦେଖିବାକୁ ମିଳିଥାଏ, ଯାହା ରାଶିମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିର ଲୋକମାନଙ୍କ ବିଷୟରେ। ପ୍ରଥମେ ଜାଣିବା କନ୍ୟା ରାଶି ବିଷୟରେ। ମାତା ଲକ୍ଷ୍ମୀଙ୍କ ଅସୀମ କୃପା ମଧ୍ୟରୁ କନ୍ୟା ରାଶି ବାଦ ପଡ଼ିବ ନାହିଁ ତଥା ଏହି ରାଶିର ଲୋକମାନଙ୍କ ଜୀବନର ସମସ୍ତ କଷ୍ଟ ଦୂର ହେବ। ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କୁ ଏହି ଦିନରେ ବହୁତ ଭଲ ଚାକିରି ମିଳିବା ସହିତ ଆପଣମାନଙ୍କ କ୍ୟାରିୟରରେ ସୁଧାର ଆସିବ। ଆପଣମାନେ ନୂଆ ନୂଆ କାର୍ଯ୍ୟକୁ ସଫଳ କରିବେ। ଦ୍ୱିତୀୟରେ ଜାଣିବା ତୁଳା ରାଶି ବିଷୟରେ। ଏହି ଦିନରେ ଆପଣଙ୍କୁ କହିବୁ କି ଏହି ତୁଳା ରାଶିର ଭାଗ୍ୟକୁ ମାତା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବେ ଚମକାଇ ଦେବେ। ତାଙ୍କର କୃପାରୁ ଏହି ରାଶିମାନଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଏହି ରାଶିର ଲୋକମାନଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର କଷ୍ଟରୁ ଏମାନେ ଏହି ଦିନରେ ଦୂର ହୋଇଯିବେ। ତାପରେ ଜାଣିବା ସିଂହ ରାଶି ବିଷୟରେ। ତେବେ ଆପଣମାନଙ୍କୁ କହିବୁ କି ଏହି ମାତା ଲକ୍ଷ୍ମୀଙ୍କ କୃପାରେ ସିଂହ ରାଶି ରହିଛି। ଆପଣମାନେ ପୂର୍ବ କରି ଆସୁଥିବା କାର୍ଯ୍ୟ ବା ଆପଣମାନଙ୍କ ଅଭ୍ୟାସରୁ ଆପଣମାନେ ଏବେ ସଫଳତା ପାଇପାରିବେ। ଆପଣଙ୍କ ଜୀବନରେ ସବୁ ପ୍ରକାରର ଦୁଃଖକୁ ସମ୍ପୂର୍ଣ୍ଣ ଭାବେ ଦୂର କରିଦେବେ ମାତା ଲକ୍ଷ୍ମୀ। ତାପରେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଲୋକମାନଙ୍କୁ ଆପଣମାନଙ୍କୁ ସୂଚନା ଦେବୁ କି ଏହି ଦିନରେ ଆପଣମାନଙ୍କ ମାନ ସମ୍ମାନ ଏବଂ ଆପଣଙ୍କ ପାରିବାରିକ ପ୍ରଚେଷ୍ଟା ବହୁତ ପରିମାଣରେ ବଢ଼ିବ। ଯେତେ ଆପଣ ଅନ୍ୟର ଭଲ ଚିନ୍ତା କରିବେ, ସେତିକି ହିଁ ଭଲ ଚିନ୍ତା ଆପଣମାନଙ୍କ ପାଇଁ ମାତା ଲକ୍ଷ୍ମୀ କରିବେ। ଆପଣଙ୍କୁ ଏହି ଦିନରେ ଆଶ୍ଚର୍ଯ୍ୟଜନକ ଖୁସି ଖବର ମିଳିବ।